ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କର, ଯାହାଦ୍ୱାରା ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ପ୍ରଥମେ ନୋଟିଫିକେସନ୍ ତୁମେ ପାଇପାରିବ। ପିଲାମାନେ, ଆଜି ଚାଲ ଚତୁର୍ଥ ଶ୍ରେଣୀରେ ଗୋଟେ ବିଷୟ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ତା ଉପରେ ଚାଲ ଦେଖିବା। ହଁ, ତା ପୂର୍ବରୁ ଆଉ କିଛି ଜିନିଷ ମୁଁ କହିବାକୁ ଚାହୁଁଛି ପିଲାମାନେ। ଆମେ ଆଗରୁ ପଢ଼ିଛେ ଵିନ୍ଦୁ, ସରଳରେଖା, ବକ୍ରରେଖା, ଏସବୁ ଗୁଡ଼ାକ ଦେଖିଛେ। ତ ଚାଲ ସେ ଉପରେ ଆଉ ଟିକିଏ କହିଦେଉଛି। ହଁ, ଵିନ୍ଦୁ, ଏହା ଦେଖ ଗୋଟିଏ ଵିନ୍ଦୁ, ଏହା ମଧ୍ୟ ଗୋଟେ ଵିନ୍ଦୁ। ଵିନ୍ଦୁ କାହାକୁ କହିବା ନା, ବିନ୍ଦୁର କୌଣସି ସଂଜ୍ଞା ନଥାଏ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ନଥାଏ ତାକୁ ଵିନ୍ଦୁ କୁହାଯାଏ। ବୁଝିଲ ତ? କେବଳ ସ୍ଥିତି ଥାଏ ତାର, ସେ କେବଳ ଗୋଟେ ସ୍ଥାନକୁ ଦର୍ଶାଇଥାଏ। ସେମିତିକା ସରଳରେଖା କାହାକୁ କହିବା? ଏହା ଦେଖ ଗୋଟିଏ ସରଳରେଖା କାହାକୁ କହିବା ନା, ଯାହାର ପ୍ରାନ୍ତ ଵିନ୍ଦୁ ନଥାଏ, ଦୁଇପଟେ ତୀର ଚିହ୍ନ ଏହି ପ୍ରକାର ଥାଏ, ଅର୍ଥାତ୍ ଏହା ଅସୀମ ଭାବରେ, ଏହାର କୌଣସି ନିର୍ଦ୍ଦିଷ୍ଟତା ନଥାଏ, ଏହା ଆହୁରି ବଢ଼ିପାରିବ। ତ ଏହା କାହାକୁ ନେଇକରି ଗଠିତ ନା, ଅସଂଖ୍ୟ ବିନ୍ଦୁକୁ ନେଇ ସରଳରେଖା ଗଠିତ। ସେମିତିକା ଏଇଟା ଦେଖ ପିଲାମାନେ, ଗୋଟେ ରଶ୍ମି, ଅର୍ଥାତ୍ ଏହାର ଗୋଟିଏ ପ୍ରାନ୍ତ ଵିନ୍ଦୁ ଥାଏ ଆଉ ଗୋଟିଏ ପ୍ରାନ୍ତ ଵିନ୍ଦୁ ନଥାଏ। ଏଇ ପ୍ରାନ୍ତ ବିନ୍ଦୁଟିର ଶେଷ ନଥାଏ, କିନ୍ତୁ ଗୋଟିଏ ହିଁ ପ୍ରାନ୍ତ ଵିନ୍ଦୁ ଏହାର ଥାଏ, ତାହାକୁ କୁହାଯାଏ ରଶ୍ମି। ଗୋଟିଏ ପଟ ଏହାର ଅସୀମ ଭାବରେ ବଢ଼ିଥାଏ। ସେମିତିକା ଦେଖ ପିଲାମାନେ, ଏହା ହେଉଛି ଗୋଟିଏ ବକ୍ରରେଖା। ବକ୍ରରେଖାକୁ ଆମେ କେଉଁଥିରେ ମାପ କରିବା? ମାପ କରିବା ବହୁତ କଷ୍ଟ ହେଇଥାଏ। ଆମେ ସୂତାକୁ ଗୋଟେ ପକାଇବା, ତା ଉପରେ ତା'ର ସମାନ ଯେତିକି ବାଟ ଯାଇଛି ତାପରେ ଆମେ ତାକୁ ମାପିଲେ ବି ଜଣାପଡ଼ିବ। ପରେ ଆମେ ଦେଖିବା ଯେ ବକ୍ରରେଖାକୁ ଆମେ କେମିତି ମାପ କରିବା। ଏବେ ଦେଖିବା ରଶ୍ମି। ରଶ୍ମି ତ ଦେଖିଲ, ବକ୍ରରେଖା ଦେଖିଲ, ସରଳରେଖା ଦେଖିଲ, ଵିନ୍ଦୁ ଦେଖିଲ। ହେଲେ ଏବେ ଆସୁଛି ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ଆମେ କାହାକୁ କହିବା? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ଵିନ୍ଦୁ ଥାଏ, ଏହାକୁ ସହଜରେ ମାପି ହୁଏ। ତ ଆମେ କେମିତି ମାପିବା ବା ରେଖାଖଣ୍ଡ ଆମେ କାହାକୁ କହିବା, ଚାଲ ପିଲାମାନେ ଦେଖିବା। ଦେଖ ପିଲାମାନେ, ମୋର ହାତରେ ଗୋଟେ କାଗଜ ଅଛି। ମୁଁ ଏବେ କାଗଜକୁ କ'ଣ କରୁଛି, ଏଇ ମଝିରୁ ସମାନ ଭାଙ୍ଗି ଦେଉଛି। ଏହା ହେଉଛି ଗୋଟେ ରେଖାଖଣ୍ଡ, ଧାର ୟାର। ସେମିତି ଦେଖ, ମୋର ହାତରେ ଗୋଟେ ଏନଭଲପ୍ ଅଛି, ଦେଖିପାରୁଛ ତ? ଏଇ ଏନଭଲପ୍ର ଚାରୋଟି ଧାର ଅଛି, ଏହା ମଧ୍ୟ ଗୋଟିଏ ଗୋଟିଏ ରେଖାଖଣ୍ଡ। ଚାଲ ଦେଖିବା। ଏଠି ଦେଖ, ପିଲାଟି ଦୁଇ ପଟରେ ଧରିଛନ୍ତି ଦଉଡ଼ିକୁ, ଏହା ହେଉଛି ଗୋଟେ ରେଖାଖଣ୍ଡ। ଯେତେବେଳେ ଟାଣିକିରି ଧରୁଛନ୍ତି ତାହା ଗୋଟିଏ ରେଖାଖଣ୍ଡ ବୋଲି ଆମେ ବୁଝିବା, କିନ୍ତୁ ଯେତେବେଳେ ଢିଲା କରିଦେଉଛନ୍ତି ସେତେବେଳେ ତାହା ବକ୍ରରେଖା ହେଇଯାଉଛି। ତ ଦେଖିବା ଚାଲ ପିଲାମାନେ, ଏବେ ଆଉ ଗୋଟେ ଆମେ ତିନୋଟି ସୂତାକୁ ନେଇକରି ଏବେ ଦେଖିବା ରେଖାଖଣ୍ଡ କାହାକୁ କହିବା। ଦୁଇଟି ଵିନ୍ଦୁ ମଧ୍ୟରେ ସବୁଠାରୁ କମ୍ ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କୁହାଯାଏ। ଚାଲ ଦେଖିବା ପିଲାମାନେ। ଚାଲ ପିଲାମାନେ, ତିନୋଟି ସୂତା ନେବା। ଦେଖ, ଗୋଟିଏ ଲାଲ ସୂତା, ଗୋଟିଏ ନୀଳ ସୂତା, ଗୋଟେ ଧଳା ସୂତା ଆଉ ଗୋଟିଏ ସ୍କେଲ୍। ଚାଲ ଏବେ ଦୁଇଟା ଵିନ୍ଦୁ ପିଲାମାନେ ଦେବା। କାଗଜରେ ଦୁଇଟି ଵିନ୍ଦୁ ଦିଅ ଆଉ ସେ ବିନ୍ଦୁର ନାଁ ଦିଅ। କ ଵିନ୍ଦୁ ଦିଅ ଏବଂ ଖ ଵିନ୍ଦୁ। ଉଭୟ ବିନ୍ଦୁକୁ ଏବେ ସୂତା ଦ୍ୱାରା ଦେଖିବା, ଯୋଗ କରିବା ପିଲାମାନେ। ଦେଖ, ପ୍ରଥମେ ନୀଳ ସୂତାଟି କେତେ ବେଣ୍ଡ ହେଇକିରି ଯାଇଛି, ବଙ୍କା ହେଇକିରି ଯାଇଛି। ଲାଲ ସୂତା ଏଇଟା ସିଧା, ତାଠୁ ଏଇ ସୂତା ଛୋଟ ହେଇଥିବ କି ବଡ଼ ହେଇଥିବ ଟିକେ ଚିନ୍ତା କର। ଧଳା ସୂତାଟି ଦେଖ ଯେଉଁ ଯାଇଛି, କ ଆଉ ଖ ବିନ୍ଦୁକୁ ଯେଉଁ ଯୋଗ ହେଇଛି ତାହା ମଧ୍ୟ ବଙ୍କା ହେଇକରି ଯାଇଛି। ଆଚ୍ଛା କୁହ ତ, ଏଇସବୁ ତିନୋଟି ସୂତା ମଧ୍ୟରେ କେଉଁ ସୂତାର ଦୈର୍ଘ୍ୟ ସବୁଠାରୁ କମ୍ ଥିବ? ଲାଲ ସୂତା ନା ନୀଳ ସୂତା ନା ଧଳା ସୂତା? ଚାଲ ଏବେ ମାପିବା ପିଲାମାନେ। ତିନିଟା ଯାକ ସୂତାକୁ ସିଧା କରିକି ରଖିବା। ଏବେ ଲାଲ ସୂତାଟା ଦେଖ, ଧଳା ସୂତାଟି ଟିକେ ବଡ଼ ଜଣାପଡ଼ୁଛି ନା? ହଁ। ନୀଳ ସୂତାଟି ଦେଖ, ତାଠୁ ଟିକେ ବଡ଼ ଜଣାପଡ଼ୁଛି ପିଲାମାନେ। ଏବେ ଚାଲ ତିନୋଟି ସୂତାକୁ ଏବେ ଆମେ ମାପ କରିବା, ତାହେଲେ ଆମେ ଜାଣିପାରିବା ପ୍ରକୃତରେ କାହାର ଦୈର୍ଘ୍ୟ ଅଧିକ। ପ୍ରଥମେ ନୀଳ ସୂତା ଟିକେ ମାପିବା। ନୀଳ ସୂତାଟିର ଦୈର୍ଘ୍ୟ ହେଉଛି ପିଲାମାନେ, ମୁଁ ପ୍ରଥମେ ସେପଟ ମୁଣ୍ଡ 0ରେ ରଖିଲି, ଏପଟ ମୁଣ୍ଡ ଯାଇକି 17ରେ ରହିଲା, ଅର୍ଥାତ୍ ଏହାର ଦୈର୍ଘ୍ୟ ହେଉଛି 17 cm ବା ସେଣ୍ଟିମିଟର। ଧଳା ସୂତାଟିର ବି ଗୋଟିଏ ପ୍ରାନ୍ତ ବିନ୍ଦୁକୁ ମୁଁ 0ରେ ରଖିଲି, ଅନ୍ୟ ପ୍ରାନ୍ତ ବିନ୍ଦୁଟି 12 14 ଉପରେ ଯାଇକି ରହିଲା, ଅର୍ଥାତ୍ ଏହାର କେତେ ଏହାର ଦୈର୍ଘ୍ୟ ନା 14 ସେଣ୍ଟିମିଟର। ଏଇ ରେଖାଖଣ୍ଡଟିର ଦୈର୍ଘ୍ୟ 14 ସେଣ୍ଟିମିଟର, ଏଇ ସୂତାଟିର ଦୈର୍ଘ୍ୟ। କିନ୍ତୁ ପରବର୍ତ୍ତୀକୁ ଯେଉଁ କ ଖ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା ଥିଲା, ତାର ଦୈର୍ଘ୍ୟ ଥିଲା 12 ସେଣ୍ଟିମିଟର, ସେଇ ସୂତାଟିର ଦୈର୍ଘ୍ୟ। ଅର୍ଥାତ୍ କ ଖ ବିନ୍ଦୁକୁ ଆମେ ଯଦି ସିଧାସଳଖ ଯୋଗ କରିବା, ତାହା ହେଉଛି ଏକ ରେଖାଖଣ୍ଡ ଯାହାର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଦେଖ, ରେଖାଖଣ୍ଡଟିର ନାଁ କ'ଣ କୁହ ତାହେଲେ? କ ଖ, ଯାହାର ଦୈର୍ଘ୍ୟ ହେଉଛି 12 ସେମି ବା ସେଣ୍ଟିମିଟର। ଏହା ସଂକ୍ଷିପ୍ତରେ ସେମି ଲେଖାଯାଏ। ତ ଆମେ ବାହାରେ ଯଦି ନାମକରଣ କରିବା ତାହେଲେ କ ଖ ସମାନ 12 ସେମି। ଦେଖିଲ ତ, ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କୁହାଯାଏ। ଆଉ ଯେତେ ରେଖା ମଧ୍ୟ ଟାଣିବା ତାଠାରୁ ବଡ଼ ହେବ। ଏହାର ଦୁଇଟି ପ୍ରାନ୍ତ।